ନମସ୍କାର। ଆଜି ଆମେ କରିବା ଅଣ୍ଡା ଆଳୁ ଝୋଳ। ଆଗେ ଇଣ୍ଡକ୍ସନ୍ ଚୁଲାରେ ଅଣ୍ଡା ଆଉ ଆଳୁକୁ ଦେଇଦେଲି, ତାପରେ ପାଣି ଦେଇଦେଲି। ଏଇଟା ଅଣ୍ଡା ଆଉ ଆଳୁରେ ପାଣି ଦେଲା ପରେ ଆମେ ସେଥିରେ କିଛି ଲୁଣ ଦେବା। ଲୁଣ ଦେଲେ କ'ଣ ହେବ, ଅଣ୍ଡାରୁ ଚୋପାଟା ସହଜରେ ଛାଡ଼ିଯାଏ। କିଛି ପରିମାଣ ହାଫ୍ ଚାମଚ ଭଳିଆ ଲୁଣ ଦେବା। ଏବେ ଆକୁ ସିଝିବା ପାଇଁ ଛାଡ଼ିଦେବା। ପିଆଜ, ଟମାଟୋ, ରସୁଣ, ଅଦା ଗ୍ରେଟେଡ଼, ଧନିଆ, ଜିରା, ହଳଦୀ ଆଉ ଲଙ୍କା ଗୁଣ୍ଡ ମିଶାଇ ଗୋଟିଏ ପେଷ୍ଟ କରିବା। ଏବେ ଆମେ କ'ଣ କରିବା, ଗୋଟେ ରୁଟି ଜାଲି ନେଲି, ତାକୁ ଏଠି ଥୋଇଦେଲି। ୟାର କାରଣ ହେଉଛି ଏ କଡ଼େଇଟା ଯେହେତୁ ତଳ ପଟଟା ଗୋଲ, ତେଣୁ ଏଟା ହଲିବ। ଏବେ ଆମେ ଏଇଟାକୁ କରିଦେଲେ ଆଉ ଏମିତି ଏମିତି କଲେ ହଲୁନି, ଏଇଟା ହଲୁନି। ଏ ଜାଲି ଦେଲେ ତାପରେ ଏଟାକୁ ବସେଇଲେ ଏଇଟା ହଲିବନି। ନହେଲେ ଦେଖନ୍ତୁ, ଏଟାକୁ ଯଦି ମୁଁ ଜାଲି ନ ଲଗାଉଛି ଆଉ ଏଟାକୁ ଦେଉଛି, କରେଇଟାକୁ ବସେଇ ଦେଉଛି, ଦେଖନ୍ତୁ ମୁଁ ଯେତେବେଳେ କୌଣସି ଜିନିଷ ରାନ୍ଧିବାକୁ ଯିବି ସେ ଏମିତି ଏମିତି ହଲୁଥିବ, ଏମିତି ଏମିତି ହଲୁଥିବ। ଇଏ ନ ହଲିବା ପାଇଁ ଏଟାକୁ ଆମେ କ'ଣ କଲେ, ଏ ଜାଲିକୁ, ରୁଟି ସେକା ଜାଲିକୁ ଦେଇକି ବସେଇଦେଲେ। ଏବେ ଆମେ କେମିତି ଅଣ୍ଡା ଛଡ଼େଇବା ଦେଖନ୍ତୁ। ଇଏ ଗରମ ଗରମ ଥିବା ଅବସ୍ଥାରେ ଅଣ୍ଡାଟା ଛଡ଼େଇ ଦେଲେ ଖୋଳପା ଗୁଡ଼ାକ ଭଲ ଭାବରେ ଆରାମରେ ଛାଡ଼ିଯାଏ। ଏମିତି ଏମିତି କଲେ ଗୋଟିଏ ଅଣ୍ଡାକୁ ନେଲେ ଆଉ ଗୋଟେ ଅଣ୍ଡା ଉପରେ ଥୋଇଲେ, ଏମିତି କରିଦେଲେ ଚାରିପଟେ ଛୋଟ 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 ଚୁନା କରିଦେଲେ। ଏ ଏଇଟା ବର୍ତ୍ତମାନ ଏଇଟା ହେଇଗଲା। ତେଣୁ ବର୍ତ୍ତମାନ ଏଇଟାକୁ କରିଦେବା। ଏଇଟାକୁ ବର୍ତ୍ତମାନ ଆଉ ଗୋଟେ ଅଣ୍ଡା ନେଲି। ଏମିତି ପାଣି ଭିତରେ କିନ୍ତୁ ତାକୁ ଛାଡ଼ି ଦେଉଥିବେ। ଆଉ ରହିଲା ଲାଷ୍ଟ ଅଣ୍ଡାଟା କିଛି ହେଲାନି, ତେଣୁ ଗିନାର ଭିତର ସାଇଡ଼୍ରେ ଏମିତି ଏମିତି କରିକି ଭାଙ୍ଗିଦେବା। ଏଇଟା ପାଣି ଏମିତି ଫଟୋ ଏମିତି ଗୁଣ୍ଡ କରିସାରିଲା ପରେ ଆକୁ ପାଣି ଭିତରେ ଦେଲେ ଜଲ୍ଦି ଛାଡ଼ିଯିବ। ଦେଖନ୍ତୁ, ଆରାମରେ ଛାଡ଼ିଯିବ। ନଖ ମାରିବେନି, ଏମିତି ଏମିତି ଏଇ ସାହାଯ୍ୟରେ ଏଇଟାକୁ ଛଡ଼େଇବା।
ଲାଗିଲା କି ଆପଣଙ୍କୁ ଏଠି ଛାଡ଼ୁନି, ଏଠି ଆଉ ଥରେ ଏମିତି ହାତରେ ଟିକେ ମାରିଦେବେ, ନଖରେ ଏମିତି ମାରିଦେବେ। ହେଇଗଲା, ଛାଡ଼ିଗଲା। ଏବେ ଦେଖନ୍ତୁ, କରେଇ ତାତି ଯାଇଛି। ଗୋଟିଏ ଏଇଟା ଚାମଚ ନା, 2-3 ଚାମଚ ଖଣ୍ଡେ ହେବ। ଗୋଟିଏ ତେଲ ଦେଲି ଏଇଥିରେ। ମୋର ଏଇଥିରେ ଭାଗ ମାପ, ମୁଁ ଏଇଥିରେ ଗୋଟିଏ ଚାମଚ ତେଲ ଦେଲି। ବର୍ତ୍ତମାନ ଏଥିରେ କିଛି ହଳଦୀ ଦେବି। ଚଟୁରେ ଏମିତି ଟିକେ ଟିକେ କେଞ୍ଚିଦେବି। ଏମିତି କରିଦେଲେ ଆଉ ଅଣ୍ଡା ଫାଟିବନି। ଏମିତି ଆସ୍ତେ ଆସ୍ତେ ବୁଲେଇକି ଚାରି ସାଇଡ଼ଟା ଲାଲି କରି ଭାଜି ନେବା। ଆଳୁ ଗୁଡ଼ିକ ଚୋପା ଛଡ଼େଇକି ରଖିଛି। ବର୍ତ୍ତମାନ ଏଗୁଡ଼ିକ ବାହାର କରିନେବା।
ଆ ଦେହରେ ତେଲ ଅଛି, ସେଇ ତେଲରେ ଗୋଟେ ତେଜପତ୍ରକୁ ଛିଣ୍ଡେଇକି ପକେଇବା। ସେ ଯେଉଁ ବାଟିଥିବା, ଯେଉଁ ମସଲାକୁ ଯେଉଁ ବାଟିଥିଲି, ସେ ମସଲାକୁ ଦେଇଦେବା। ସେ ମସଲା ସେଇ ଜାରରେ ଆଉ ଟିକେ ପାଣି ଦେବା, ଏମିତି ହଲେଇଦେବା। ଧୋଇବାକୁ ଧୋଇବା ହେଇଗଲା, ପାଣି ବି ଏଥିରେ ଯେତିକି ଦରକାର ସେତିକି କଷିବା ପାଇଁ ପାଣି ପଡ଼ିଗଲା। ଯେହେତୁ ଏଇଥିରେ ଆମର ସବୁ ପଡ଼ିଯାଇଛି, ଲୁଣ, ହଳଦୀ, ସରି, ଲୁଣ ନୁହେଁ, ହଳଦୀ, ମସଲା, ଜିରା, ଧନିଆ, ଲଙ୍କାଗୁଣ୍ଡ ଆଉ ପିଆଜ, ରସୁଣ, ଅଦା ପଡ଼ିଯାଇଛି। ୟାପରେ ଆଉ କିଛି ଦରକାର ନାହିଁ। ଆକୁ ଏବେ ଖାଲି କଷିବା ପାଇଁ ଛାଡ଼ିବା। ଦେଖନ୍ତୁ, ଦେଖିଲେ, ମସଲାଟା ହେଇ ଆସିଲାଣି। ଏମିତି ମଝିରେ ମଝିରେ ଥରେ ଥରେ ଗୋଳେଇ ଗୋଳେଇ ଦେଉଥିବେ। ମସଲା ପ୍ରାୟ ଭାଜି ହେଇ ଆସିଲାଣି। ଯେହେତୁ ଏଟାକୁ ଆମେ କମ୍ ତେଲରେ ରୋଷେଇ କରୁଛୁ, ଆପଣ ଭାବିବେନି ଯେ କମ୍ ତେଲରେ ରୋଷେଇ କରୁଛୁ ଆଉ ତେଲ କାହିଁ ଛାଡ଼ିଲାନି। କମ୍ ତେଲରେ ରୋଷେଇ କରି ଖାଇବାଟା ହିଁ ଉଚିତ। ଆମକୁ ଯେତିକି ଦରକାର, ଦେହ ପାଇଁ ଯେତିକି ଦରକାର। ଯଦି ମୋ ଚ୍ୟାନେଲଟା ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଓ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ଜଣାଇବେ। ନୂଆ ନୂଆ ଟିପ୍ସ ସହ ରୋଷେଇ କରିବା ଓ ଘର କରଣା କାମ କେମିତି କରାଯାଏ, ସବୁ ମୁଁ ଶିଖେଇବି। ଦେଖନ୍ତୁ, ମସଲାଟା ପ୍ରାୟ ହେଇଗଲାଣି ଆଉ ବାସ୍ନା ବି ଆସିଲାଣି। ଏବେ ଆମେ କ'ଣ କରିବା ନା, ଆଳୁ ଗୁଡ଼ିକୁ ଆମେ କାଟିବାନି, ଯେହେତୁ ସିଝେଇଛେ, ତାକୁ ଏମିତି ଚକଟି ଏମିତି, ବେଶୀ ନାହିଁ, ଏମିତି ଟିକେ କରିଦେବା ଆଉ ଦୁଇ ଏମିତି ଇଏ କରିକି କରିକି ପକାଇଦେବା। ଏ ଦେଖନ୍ତୁ, ଏମିତି ଗୋଟା ଆଳୁ ଟିକେ ହାଫ୍ ପ୍ରେସ୍ କଲେ ଏମିତି ଗୋଟା ଆଳୁକୁ ଏମିତି ହାଫ୍ ପ୍ରେସ୍ କଲେ ଏଥିରେ କ'ଣ ହେବ ନା, ଆଳୁ ଆଉ ମସଲାର ବା ପାଣି ଝୋଳ ଯେଉଁଟା ଥିବ, ସେଇଗୁଡ଼ାକ ଟିକେ ଘାଣ୍ଟି ହେବନି, ସରି, ଗୋଟା ଗୋଟା ହେଇକି ରହିବନି, ସେ ପୁରା ବହଳିଆ ଟିକେ ହେଇଯିବ, ଖାଇବାକୁ ବି ଭଲ ଲାଗିବ ସବୁକିଛି। ଆମେ ଯଦି ବର୍ତ୍ତମାନ ଆଳୁ କାଟି ଦେଇଥାନ୍ତେ, ତାହେଲେ ମସଲା ଆଉ ଝୋଳ ଗୋଟେ ଆଡ଼େ, ଆଳୁ ଗୋଟେ ଆଡ଼େ ଚାହିଁ ଚାହିଁକି ରହିଥାନ୍ତା, ମିଶି ନଥାନ୍ତା। ଟିକେ ବହଳିଆ ହେବା ପାଇଁ ଆମେ ଏଇ ଜିନିଷଟି କରିଲେ।
ଧୋଇ ଆସିବି। ଧୋଇ ଆସିକି କାମ କରିବା ସହ ନିଜ ହାତ, ନିଜର ରୋଷେଇ କରୁଥିବାର ଚାରିଆଡ଼ଟା ପରିଷ୍କାର ପରିଚ୍ଛନ୍ନ କରୁଥିବେ, ପରିଷ୍କାର କରୁଥିବେ। ମଝିରେ ମଝିରେ ହାତକୁ ଧୋଇ ଦେଉଥିବେ। ଏ ଦେଖନ୍ତୁ, ମସଲାଟା ଟିକେ ଟିକେ, ଆଳୁ ଆଉ ମସଲାଟା ତଳେ ଟିକେ ଟିକେ ଲାଗିଯାଉଛି। ତାକୁ ଟିକେ ଏମିତି ଏମିତି କୋରି ଦେଉଥିବେ। ଚଟୁ କେମିତି ସାଇଡ଼୍ରେ କରିକି କଲେ କ'ଣ ହେବ, ଯେତେକ ଯେଉଁଗୁଡ଼ାକ ଲାଗିଛି ମସଲା ଗୁଡ଼ାକ ସେ ଗୋଟିଏ ଜାଗାକୁ ହେଇଯିବ। ହେଇଗଲାଣି। କିନ୍ତୁ ୟା ଭିତରେ ଆମେ ଲୁଣ ପକେଇନେ, ସବୁ ଜିନିଷ ପକେଇଲେ, ଲୁଣ ପକେଇନେ। ଲୁଣଟା ପକେଇବା। ମୁଁ ଟିକେ ହାତଟା ଧୋଇକି ଆସେ। ଲୁଣ ଦେବେ ଯେତିକି ଆପଣଙ୍କର ଦରକାର ଆଳୁ ଆଉ ମସଲା ପାଇଁ। ତା ଛଡ଼ା ପାଣି ଟିକେ ଝୋଳ କରିବା, ଯେହେତୁ ଝୋଳ କରିବା, ସେଇ ହିସାବରେ ଆପଣ ଲୁଣ ପକାଇବେ। ଯେହେତୁ ଏଇଟା ମୁଁ ଆଇଁଷ ତରକାରୀ କରୁଛି, ତେଣୁ ବାରମ୍ବାର ହାତଟା ଧୋଇବାକୁ ପଡ଼ୁଛି। ବର୍ତ୍ତମାନ ଆମେ ଏ ପାଣିକୁ ଗରମ କରି ରଖିଥିଲେ, ଗରମ ପାଣି ଦେଇଦେବା। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା। ବର୍ତ୍ତମାନ ଆକୁ ଖୋଲି ଥରେ ଦେଖିନେବା। ଦେଖନ୍ତୁ, ହେଇଯାଇଛି, ଲୁଣ ବି ପଡ଼ିଯାଇଛି। ବର୍ତ୍ତମାନ ଆମର ୟା ଦେହରେ ଅଣ୍ଡା ଗୁଡ଼ିକୁ ପକାଇଦେବା। ଅଣ୍ଡା ପକାଇ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଭାବୁଥିବେ ପାଣି ବହୁତ ରହିଗଲା ନା। ଏଟା ଆକ୍ଚୁଆଲି ହୁଏ କ'ଣ ଜାଣିଛନ୍ତି? ଯେତେବେଳେ ଖାଇବାକୁ ଯିବେ, ସେତେବେଳକୁ ଏ ଆଳୁ ତାର ପାଣିକୁ ଟାଣିନିଏ। ତେଣୁ ପାଣି ଟିକେ ଅଧିକ ଦେଇଥିଲେ ତାହେଲେ ଅଣ୍ଡା ଆଉ ଆଳୁ ଝୋଳ ଆପଣ ଲଗେଇକି ଭାତ ଟିକେ ଖାଇପାରିବେ, ବୁଝିଲେ? ଗରମ ମସଲା ଥିଲେ ଆପଣ ଗରମ ମସଲା ପକାଇବେ, କିନ୍ତୁ ମୋ ପାଖରେ ବର୍ତ୍ତମାନ ଗରମ ମସଲା ସରିଯାଇଛି, ତେଣୁ ଗରମ ମସଲା ମୁଁ ଆଉ ପକାଉନି। ଏବେ ଆମେ ତାକୁ ବନ୍ଦ କରିଦେବା। ହେଇଗଲା ଆମ ଅଣ୍ଡା ଆଳୁ ଝୋଳ। ଦେଖନ୍ତୁ, ଯେହେତୁ ଏଇଟା ଗରମ ଅଛି, ଆଉ ଉପରେ ବସେଇ ରଖିଲେ ଇଏ ଆରାମରେ ଯେତିକି ପାଣି ଦରକାର ସେତିକି ପାଣିରେ ହେଇଯିବ, ପାଣି ମରିଯିବ ଆଉ ଠିକ୍ ଖାଇଲା ଭଳିଆ ହେଇଯିବ।
ଏ ରେସିପିଟା ଥରେ କରିକି ଖାଇକି ଦେଖନ୍ତୁ। ଭଲ ଲାଗିଲେ ଆପଣ କେମିତି ଲାଗିଲା ମୋତେ କହିବେ। Thank you.